ଆଜି ଆମର ଏହି 11ତମ ପ୍ରଭୁ କାର୍ତ୍ତିକେଶ୍ୱରଙ୍କ ପୂଜା ସମାରୋହ ଆରମ୍ଭ ଓ ଦ୍ୱିତୀୟ ରଜନୀ ନିଶ୍ଚିତ ଭାବେ ଆମ ପାଇଁ ଗର୍ବ ଓ ଗୌରବ। ତାପରେ ପରେ ଆମ ସମ୍ମାନିତ ଆଉ ଜଣେ ବିଶିଷ୍ଟ ବ୍ୟକ୍ତି, ଯିଏକି ସୁଦୂର ଆସିଥିବା ଛତିଶଗଡ଼ରୁ ଏହି ନାଟକ ପାର୍ଟିର ରଚନା, ନିର୍ଦ୍ଦେଶନା ତଥା ପ୍ରମୁଖ ଭୂମିକାରେ ଅଭିନୟ କରୁଥିବା, ସେ ଆଉ କେହି ନୁହନ୍ତି, ସାରା ପଶ୍ଚିମ ଓଡ଼ିଶାରେ କାହିଁକି, ନିଜ ଛତିଶଗଡ଼ରେ ମଧ୍ୟ ତାଙ୍କର କଳାକୁ ଆଲୋକିତ କରି ବିଭିନ୍ନ ଜାଗାରେ ପ୍ରସ୍ତୁତ ହୋଇଛନ୍ତି। ଆମେ ତାଙ୍କୁ ମଧ୍ୟ ଏହି ମଞ୍ଚରେ ଉପଢୌକନ ସହିତ ସମ୍ମାନ ପତ୍ର ଦେବାରେ ନିଜକୁ ନିଶ୍ଚିତ ଭାବରେ ଗର୍ବ ଅନୁଭବ କରୁଛୁ। ସେ ଆଉ କେହି ନୁହନ୍ତି, ଆମ ଏହି ମା ବା ନିଯୁକ୍ତି ହୋଇଛନ୍ତି। ତାଙ୍କ ପ୍ରତିବଦଳରେ ତାଙ୍କ ଦାଦା ଶ୍ରୀଯୁକ୍ତ ମଧୁରା ନାଙ୍କୁ ଏହି ପୁରସ୍କାର ଗ୍ରହଣ କରିବା ପାଇଁ ଅନୁରୋଧ କରିବି। ଏବଂ ଏହି ପୁରସ୍କାର ତ ନୁହେଁ, ଏହା ମାନପତ୍ର ଆମ ପାଇଁ ଗର୍ବ। ସେହି ମାନପତ୍ର ତଥା ଉପଢୌକନ ଦେବା ପାଇଁ ଅନୁରୋଧ କରିବି ସେ ଭଉଣୀ ତଥା ଆମର ପ୍ରଧାନ ଶିକ୍ଷକ ଗୋପାଳ ସାର୍ଙ୍କୁ, ତାଙ୍କ କରକମଳରେ ଦେବେ।
ଟେଢ଼ା ହେଲା ଯେ, ଟେଢ଼ା ହେଲା ଯେ।
କରତାଳି ଦେଇ ସ୍ୱାଗତ କରିବା। ଶ୍ରୀ ଶ୍ରୀ କାର୍ତ୍ତିକେଶ୍ୱର ପୂଜା ମହୋତ୍ସବ, ତାରିଖ 10ରୁ 13 ନଭେମ୍ବର 2019, ସ୍ଥାନ ଫୁଲକିମୁଣ୍ଡା, ଜିଲ୍ଲା ବଲାଙ୍ଗୀର। ପ୍ରଶସ୍ତି ପତ୍ର ଶ୍ରୀଯୁକ୍ତ ନଟବର ନାଗ, ଭାରତୀୟ ସ୍ଥଳ ସେନା IRB, ଫୁଲକିମୁଣ୍ଡା, ଖପ୍ରାଖୋଲ, ଜିଲ୍ଲା ବଲାଙ୍ଗୀର। ମହାଶୟ, ମାତା ଭାରତୀଙ୍କ ଯୋଗ୍ୟତମ ସନ୍ତାନ ଭାବେ ଭାରତ ମାତାର ସୁରକ୍ଷାକୁ ସେବାର କର୍ମଶୀଳ ଅଟନ୍ତି। ଶାରୀରିକ ସକ୍ଷମତା, ରାଷ୍ଟ୍ରୀୟ ବିଚାରଧାରା ଏବଂ ମାନବୀୟ ବିଚାରଧାରାର ସଂଲଗ୍ନ ନିଜର ଜୀବନକୁ ଭାରତୀୟ ସେବାରେ ଉତ୍ସର୍ଗୀକୃତ ଆମ ଅଞ୍ଚଳର ନାମ କର୍ମ ସହିତ ନିଜର ଆତ୍ମୀୟ ବିକାଶକୁ ଦ୍ୱିଗୁଣିତ କରିଛନ୍ତି। ସମଗ୍ର ଭାରତବାସୀ ସୁରକ୍ଷିତ ରୁହନ୍ତୁ, ଶାନ୍ତିରେ ରୁହନ୍ତୁ ଏବଂ ସମସ୍ତଙ୍କ ମଙ୍ଗଳ ହେଉ, ଏହା ହିଁ ଆପଣଙ୍କ ଜୀବନର କର୍ମ ଓ ଧର୍ମ ହୋଇଥିବାରୁ ଫୁଲକିମୁଣ୍ଡା 11ତମ କାର୍ତ୍ତିକେଶ୍ୱର ପୂଜା କମିଟି ତରଫରୁ ଆୟୋଜିତ ମହୋତ୍ସବରେ ଆପଣଙ୍କ ସାଧନା ଓ ସିଦ୍ଧକୁ ସମ୍ମାନ ଜଣାଇ ସମ୍ବର୍ଦ୍ଧନା କରୁଛୁ ଏବଂ ନିଜକୁ ଗର୍ବ ଓ ଗୌରବ ଅନୁଭବ କରୁଛୁ। ଆପଣଙ୍କ ଚଳାପଥ କୁସୁମିତ ହେଉ, ପ୍ରଭୁ ଶ୍ରୀ କାର୍ତ୍ତିକେଶ୍ୱରଙ୍କ ନିକଟରେ ପାଦପଦ୍ମ ତଳେ ଆମ ଏତିକି ପ୍ରାର୍ଥନା। ଏହି ମାନପତ୍ର ତାଙ୍କର ବଡ଼ ଭାଇ ଶ୍ରୀଯୁକ୍ତ ମଧୁବନ ନାଗଙ୍କୁ ଅନୁରୋଧ କରିବି, ସେ ଗ୍ରହଣ କରିବେ। କରତାଳି ଦେଇ ନିଶ୍ଚିତ ଭାବରେ ଉପସ୍ଥିତ ସମସ୍ତ ଦର୍ଶକ। ତତ୍ପରେ ପରେ ଆଉ ଜଣେ ଆମ, ହଁ, ତାଙ୍କର ବାପାଙ୍କୁ ସେହି ମାନପତ୍ର ଦେଉଛନ୍ତି ଆମ ଗ୍ରାମର ବିଶିଷ୍ଟ ବ୍ୟକ୍ତି ଶ୍ରୀଯୁକ୍ତ ସନତ କୁମାର ମାଝୀ। ତାଙ୍କ ମାନପତ୍ର ପ୍ରାପ୍ତେଷୁ ଶ୍ରୀଯୁକ୍ତ ଚନ୍ଦ୍ରମଣି ମାଝୀ, ଭାରତୀୟ ସ୍ଥଳସେନା IRB, ଫୁଲକିମୁଣ୍ଡା, ଖପ୍ରାଖୋଲ, ଜିଲ୍ଲା ବଲାଙ୍ଗୀର। ମହାଶୟ, ମାତା ଭାରତୀଙ୍କ ଯୋଗ୍ୟତମ ସନ୍ତାନ ଭାବେ ଭାରତ ମାତାର ସୁରକ୍ଷା ଓ ସେବାର କର୍ମଶୀଳ ଅଟନ୍ତି। ଶାରୀରିକ କ୍ଷମତା, ରାଷ୍ଟ୍ରୀୟ ବିଚାରଧାରା ଏବଂ ମାନବୀୟ ବିଚାରଧାରାର ସଂଲଗ୍ନ ନିଜର ଜୀବନକୁ ଭାରତୀୟ ସେବାରେ ଉତ୍ସର୍ଗୀକୃତ ଆମ ଅଞ୍ଚଳର ନାମ କର୍ମକୁ ଆପଣ ଗର୍ବ କରିଛନ୍ତି, ନିଜର ଆତ୍ମୀୟ ବିକାଶକୁ ଦ୍ୱିଗୁଣିତ କରିଛନ୍ତି। ସମଗ୍ର ଭାରତବାସୀ ସୁରକ୍ଷିତ ରୁହନ୍ତୁ, ଶାନ୍ତିରେ ରୁହନ୍ତୁ ଏବଂ ସମସ୍ତଙ୍କ ମଙ୍ଗଳ ହେଉ, ଏହା ହିଁ ଆପଣଙ୍କ ଜୀବନର କର୍ମ ଓ ଧର୍ମ ହୋଇଥିବାରୁ ଫୁଲକିମୁଣ୍ଡା 11ତମ କାର୍ତ୍ତିକ।
ପୂଜା କମିଟି ଉତ୍ସବରେ ଆପଣଙ୍କୁ ସାଧନା ଓ ସେବାକୁ ସମ୍ମାନ ଜଣାଇ ସମ୍ବର୍ଦ୍ଧିତ କରି ଆମେ ନିଜକୁ ନିଜେ ଗର୍ବ ଓ ଗୌରବ ଅନୁଭବ କରୁଛୁ। ଆପଣଙ୍କ ଚଳାପଥ କୁସୁମିତ ହେଉ, ଏହା ହିଁ ପ୍ରଭୁ ଶ୍ରୀ କାର୍ତ୍ତିକେଶ୍ୱର ମହାପ୍ରଭୁଙ୍କ ନିକଟରେ ପ୍ରାର୍ଥନା। ଆଉ ତତ୍ପରେ ପରେ ଏହି ମଞ୍ଚର ଅନୁରୋଧ କରିବି ଆମ ଛୋଟ ଭଉଣୀମାନଙ୍କୁ ତାଙ୍କର ଉପଢୌକନ ତଥା ମାନପତ୍ର ଆଣିବାକୁ। ଆଉ ଏହି ମାନପତ୍ର ଦେବା ପାଇଁ ଅନୁରୋଧ କରିବି ଆମ ଗହଣରେ ଉପସ୍ଥିତ ଥିବା ଆମ ଗ୍ରାମର ୱାର୍ଡ ମେମ୍ବର ଶ୍ରୀଯୁକ୍ତ ଭାସ୍କର ମାଝୀକୁ, ସେ ଏହି ମାନପତ୍ର ତଥା ଉପଢୌକନ କରିବେ। ପୂଜା ମହୋତ୍ସବରେ ଆପଣଙ୍କୁ ଆମେ ପ୍ରଶସ୍ତି ପତ୍ର ପ୍ରଦାନ କରୁଛୁ। ମାନନୀୟ ପ୍ରାପ୍ତେଷୁ ଶ୍ରୀଯୁକ୍ତ ହୁକୁମ ନାଗେଶ, ପଏଣ୍ଟ ପଦର, ସିନାପାଲି, ଜିଲ୍ଲା ଗରିଆବନ୍ଦ, ଛତିଶଗଡ଼। ମହାଶୟ, ଆପଣ ଅନାମେଧ ଅନାଧେୟ ପଲ୍ଲୀ ପଏଣ୍ଟ ପଦରେ ଜନ୍ମି ମା ବୀଣାପାଣି ବାଗଦେବୀଙ୍କ ଅପାର କୃପା ଲାଭ କରି ପଙ୍କରୁ ପଦ୍ମ ପରି ଶୈଶବାବସ୍ଥାରୁ କଠୋର ତପସ୍ୟାରେ କଳା ପ୍ରତି ରୁଚି ରଖି ଆଜି କୋଟି ଜନମନ ହରଣ ପୂର୍ବକ ସାହିତ୍ୟ ଓ କଳା କ୍ଷେତ୍ରରେ ଏକ ଜ୍ୱଳନ୍ତ ଉଦାହରଣ ସାଜିଛନ୍ତି। ଆପଣଙ୍କ ରଚନା ଓ ନିର୍ଦ୍ଦେଶନା ତଥା କୌଶଳାତ୍ମକ କଳାକାର ଭାବେ ସୁଦୂର ଛତିଶଗଡ଼ରେ ବେଶ ଜଣାଶୁଣା ଓ ପ୍ରଶଂସନୀୟ। ଅତଃ ଖୁଣ୍ଟିମୁଣ୍ଡା 11ତମ କାର୍ତ୍ତିକେଶ୍ୱର ପୂଜା ତାରିଖ 10/11ରୁ 13/11/2019 ପର୍ଯ୍ୟନ୍ତ ଯେଉଁ ଆୟୋଜିତ ମହୋତ୍ସବରେ ଆପଣଙ୍କୁ ସାଦର ସମ୍ବର୍ଦ୍ଧନା ଜ୍ଞାପନ କରୁଛୁ ଏବଂ ନିଜକୁ ନିଜେ ଗର୍ବ ଗୌରବ ଅନୁଭବ କରୁଛୁ। ଆପଣଙ୍କ ଚଳାପଥ କୁସୁମିତ ଓ କଳାକାର ମଧୁମୟ ଏବଂ ଦୀର୍ଘାୟୁ ହେଉ, ଏହା ହିଁ କାମନା। ଅନୁରୋଧ କରିବି ଉପସ୍ଥିତ ସମସ୍ତ ମଞ୍ଚସୀନ ଅତିଥିମାନଙ୍କୁ ସମସ୍ତେ ମିଳିତ ଭାବରେ ଏହି ପୁରସ୍କାରଟି ଦେବା ଏବଂ ଆମ ସଭାକୁ ସାଙ୍ଗ କରିବା। ଅନୁରୋଧ କରିବି ସମସ୍ତ ଉପସ୍ଥିତ ଥିବା ସମସ୍ତ ମଞ୍ଚାସୀନ ଅତିଥିମାନଙ୍କୁ। ଶ୍ରୀ ଶ୍ରୀ କାର୍ତ୍ତିକେଶ୍ୱରାୟ ନମଃ। ପ୍ରାପ୍ତେସ୍ତୁ ଶ୍ରୀଯୁକ୍ତ ଲୋକରତ୍ନ ଯୋଗାଚାର୍ଯ୍ୟ ଡକ୍ଟର ହରିଭାଇ ଆର୍ୟ, ଜାତୀୟ ମାନ୍ୟତା ପ୍ରାପ୍ତ ଯୋଗଗୁରୁ, ବିଭିନ୍ନ ଅନୁଷ୍ଠାନରୁ 50ରୁ ଅଧିକା ଅନୁଷ୍ଠାନରୁ ସେ ପୁରସ୍କୃତ ହୋଇସାରିଛନ୍ତି। ତଥାପି ବିପଦର ଅନ୍ଧାର ପରି ଆମେ ତାଙ୍କୁ ଅଣଦେଖା କରିଛୁ। ଏହା ନିଶ୍ଚିତ ଭାବରେ ଆମ ପାଇଁ ଏକ ଦୁଃଖର ବିଷୟ। ସେ ଯାହା ବି ହେଉ, ଏହି ଶୁଭ ଅବସରରେ ତାଙ୍କୁ ଆମେ ସମ୍ମାନ କରିବାରେ ଗର୍ବ ଓ ଗୌରବ ଅନୁଭବ କରୁଛୁ। ମହାଶୟ, ସବୁଜ ବନାନୀ ଘର ଭିତରେ ପଲ୍ଲୀ ପ୍ରକୃତିରେ ଅନ୍ଧକାର ମଧ୍ୟରେ ଆଲୋକର ଦୀପଶିଖାଟିଏ ହୋଇ ମହାନ ସନାତନ ଧର୍ମର ଜଣେ ଆଲୋକବର୍ତ୍ତିକା, ଯୋଗ ସନାତନ ଧର୍ମ ପରି ପବିତ୍ର କର୍ମର ପ୍ରଚାରରେ ନିମଗ୍ନ ହୋଇ ଏ ସମାଜକୁ ଏକ ସୁସ୍ଥ ସମାଜ ଭାବରେ ଗଢ଼ି ତୋଳିବା ପାଇଁ ଆପଣ ଅଙ୍ଗୀକାରବଦ୍ଧ। ଏ ଭାରତୀୟ ସମାଜର ଆଙ୍ଗିକ ଓ ଆତ୍ମୀୟ ବିକାଶ ପାଇଁ ଆପଣ ତ୍ୟାଗ, ସେବା ଓ ନିଷ୍ଠା ଯୋଗୁଁ ସମାଜରେ ଉଚ୍ଚ ପ୍ରଶଂସିତ ହୋଇଛନ୍ତି। ଏଥିପାଇଁ ଆପଣ ଅନେକ ଅନୁଷ୍ଠାନରେ ସମ୍ମାନିତ ହୋଇଛନ୍ତି। ତେଣୁ ଆପଣ ମହତ୍ କାର୍ଯ୍ୟକୁ ପ୍ରଣାମ ଜଣାଇ ଆଜି ଏହି ଭବ୍ୟ ସମାରୋହରେ 11ତମ କାର୍ତ୍ତିକେଶ୍ୱର ପୂଜା ମହୋତ୍ସବରେ ଆପଣଙ୍କୁ ଆଦର୍ଶ ଯୋଗଗୁରୁ ଭାବରେ ସମ୍ମାନିତ କରି ପରମ ଆନନ୍ଦ ଲାଭ କରୁଛୁ। ଆପଣ ଚଳପଥ କୁସୁମିତ ହେଉ, ଜୀବନରେ ଅନେକ ସଫଳତାର ପାହାଚ ଚଢ଼ି ଆମ ଅଞ୍ଚଳର ସମ୍ମାନକୁ ବିଶ୍ୱ ଦରବାରରେ ସ୍ଥାପିତ କରିବା ପାଇଁ ଈଶ୍ୱରଙ୍କ ଠାରେ ଆମେ ପ୍ରାର୍ଥନା କରୁ। ଆପଣଙ୍କ ଭବିଷ୍ୟତ ଜୀବନ ତଥା ଆଗକୁ ଆପଣଙ୍କର ଚଳାପଥ କୁସୁମିତ ପୁଷ୍ପିତ ହେଉ ଏବଂ ଦୀର୍ଘାୟୁ ହୁଅନ୍ତୁ, ଏହା ଆମ ପ୍ରଭୁ କାର୍ତ୍ତିକେଶ୍ୱର ଠାରେ କାମନା ତଥା ପ୍ରାର୍ଥନା। ସମସ୍ତ ଅତିଥିକୁ ଅନୁରୋଧ କରିବି ଏହି ମାନପତ୍ର ତଥା ପ୍ରଶସ୍ତି ପତ୍ରକୁ ସମସ୍ତଙ୍କ କରକମଳରେ ଦେବେ ଏବଂ ଉପସ୍ଥିତ ଥିବା ସମସ୍ତ ଦର୍ଶକ ଅନୁରୋଧ କରିବି କରତାଳି ସ୍ୱାଗତ କରିବା। ଏହି ପ୍ରାରମ୍ଭିକ କାର୍ଯ୍ୟକ୍ରମକୁ ଆମେ ଏଇଠି ବିଦାୟ ଦେଉଛୁ। ତାପରେ ଆମର ଏହି ବହୁ ପ୍ରତିଷ୍ଠିତ ନାଟକ ଶ୍ରୀରୁ ଆସିଥିବା ସେହି କଳାକାରମାନଙ୍କ ଦ୍ୱାରା ଏହି ମଞ୍ଚରେ ମଞ୍ଚସ୍ଥ ହେବ ନାଟକ। ନିଶ୍ଚିତ ଭାବରେ ଆପଣମାନଙ୍କ ସମ୍ମୁଖରେ ଆନାଉନ୍ସ କରାଯାଇଛି। ପୁଣି ଆଉ ଥରେ।